ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଉତ୍କଳର ବରପୁତ୍ର ତଥା ବୀରମାଟି କଟକର ସୁପୁତ୍ର ସୁବାଷ ଚନ୍ଦ୍ର ବୋଷଙ୍କର ଏହି ଉକ୍ତି ଶୁଣି, ଏହି ବାକ୍ୟରେ ଅନୁପ୍ରାଣିତ ହୋଇ ଲକ୍ଷ ଲକ୍ଷ ସଂଗ୍ରାମୀମାନେ ସ୍ୱାଧୀନ ଭାରତର ସ୍ୱପ୍ନ ନେଇ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇ ଦେଶପ୍ରେମର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ମାତ୍ର ଦୁଃଖର ବିଷୟ ଯେ ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେତାଜୀଙ୍କୁ ଆଜି କେବଳ ତାଙ୍କର ଜନ୍ମ ଦିବସରେ ମନେ ପକାଇ ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତି। ଅନ୍ୟ ଦିନରେ ଖରା, ବର୍ଷା, ଶୀତ ଖାଇ ପ୍ରତିମୂର୍ତ୍ତି ଗୁଡ଼ିକ ଠିଆ ହୋଇ ରହିଥାଏ। କେବଳ ପକ୍ଷୀମାନଙ୍କ ଶୌଚ ଓ ଆଶ୍ରୟସ୍ଥଳ ପାଲଟିଥାଏ। ଏହା ଆମ କଟକିଆ ତଥା ଓଡ଼ିଶାବାସୀଙ୍କ ପାଇଁ ଘୋର ଲଜ୍ଜାର ବିଷୟ। ଅଖଣ୍ଡ ଭାରତର ପ୍ରଥମ ଯୋଦ୍ଧାଙ୍କୁ ଅଣଦେଖା କରିବା ଓ ଅବମାନନା କରିବା ଭାରତୀୟ ଓ ବିଶ୍ୱବାସୀଙ୍କ ହୃଦୟକୁ ଆଜି କୁଠାରଘାତ କରିଛି। ଆଜି ନେତାଜୀଙ୍କର ପ୍ରତିମୂର୍ତ୍ତି ଅଛି, କିନ୍ତୁ ସମ୍ମାନ ନାହିଁ। ନେତାଜୀଙ୍କ ବାର୍ତ୍ତାର ପରିଭାଷା ବଦଳି ଯାଇଛି। ବର୍ତ୍ତମାନର ପରିଭାଷା, ତୁମେ ମୋତେ ଭୋଟ ଦିଅ, ମୁଁ ତୁମକୁ ଟଙ୍କା ଦେବି। ବାଃ! ଏହି ଫଟୋଚିତ୍ରରୁ ତାଙ୍କର ଅସ୍ତିତ୍ୱ, ବାସ୍ତବତା, ପରାକ୍ରମ ଓ ମହାନତା ସ୍ପଷ୍ଟ ଦୃଶ୍ୟମାନ ହେଉଛି। କିନ୍ତୁ ଆମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ପାଇଁ ଆଜି ଆମ ପ୍ରଥମ ପ୍ରଧାନମନ୍ତ୍ରୀ ଅଣଦେଖା ଓ ଅପମାନିତ ହୋଇଛନ୍ତି। ଆସନ୍ତୁ ସମସ୍ତେ ମିଶି ଏହି ବରପୁତ୍ରଙ୍କ ସମ୍ମାନ ଓ ପ୍ରତିଷ୍ଠା ପାଇଁ ନିଜର ସ୍ୱର ଉତ୍ତୋଳନ କରିବା। ଶୋଇଯାଇଥିବା ଲୋକପ୍ରତିମାନଙ୍କୁ ଉଜାଗର କରିବା। ସୁବାଷଙ୍କ ଗର୍ବ ଗୌରବ ଫେରାଇ ଆଣିବା। ଜୟ ହିନ୍ଦ।